ଆକାଶବାଣୀ କଟକ ପ୍ରଚାର କରୁଛୁ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 76ତମ ଭାଗ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्।
ତନ୍ମୟ ହେଇ ବିଦୁର ଶୁଣୁଛନ୍ତି ଏକାଦଶ ରୁଦ୍ରଙ୍କର ଉତ୍ପତ୍ତି, ନୀଳ ଲୋହିତଙ୍କର ମହତ୍ତ୍ୱ, ରୁଦ୍ରାଣୀମାନଙ୍କର ଆବିର୍ଭାବ, ଧର୍ମ ଅଧର୍ମର ଉତ୍ପତ୍ତି, କିପରି ପୂର୍ବ ମୁଖରୁ ଋଗ୍ବେଦ, ଦକ୍ଷିଣ ମୁଖରୁ ଯଜୁର୍ବେଦ, ପଶ୍ଚିମ ମୁଖରୁ ସାମବେଦ, ଉତ୍ତର ମୁଖରୁ ଅଥର୍ବବେଦ ପ୍ରକାଶ ହେଲା। ତା ସାଙ୍ଗକୁ ସୃଷ୍ଟି ହେଲେ ଗାୟତ୍ରୀ ଆଦି ସପ୍ତଛନ୍ଦ, ସୃଷ୍ଟି ହେଲେ ପୃଥିବୀର ପ୍ରଥମ ପୁରୁଷ ମନୁ ଆଉ ପ୍ରଥମ ନାରୀ ଶତରୂପା।
ମୈତ୍ରେୟ ଉବାଚ। ଏମନ୍ତେ ପୁତ୍ରର ବଚନେ ବ୍ରହ୍ମା ବିଚାରେ ନିଜ ମନେ। ମାୟା ପ୍ରଳୟ ଜଳରାଶି ପବନ ସଙ୍ଗେ ମୁଁ ଯେ ଗ୍ରାସୀ। ପୃଥିବୀ ନିବେଶିଲି ଜଳେ ପ୍ରଜା କଳ୍ପିଲି ଯୋଗ ବଳେ। ଜଳେ ନ ଦେଖି ବସୁନ୍ଧରୀ ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ କେମନ୍ତେ ଉଦ୍ଧରିବି ବଳେ। ଯାର ଆଦେଶେ ଅବତରି ମୁଁ ଏ ସଂସାରେ ଅଧିକାରୀ। ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧରେ। ନୋହିଲେ ମୋର ଶକ୍ୟ କାହିଁ ଏମନ୍ତେ ବିଷ୍ଣୁ ପାଦ ଧ୍ୟାଇ।
ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ, ତକ୍ଷଣେ ଦନ୍ତାଗ୍ରେ ଉତ୍ଥରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ, ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ, ନାମ ତାହାର ହିରଣାକ୍ଷ। ଗଦା ବୁଲାଇ ଅତି ବେଗେ, ମିଳିଲା ଯଜ୍ଞନାଥ ଆଗେ। ମତ୍ତ ମାତଙ୍ଗ ଯେହ୍ନେ ମହି, କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରୀ, ଗଜକୁ ଯେ ସନେ କେଶରୀ। ତା ଦେହ ଦଶନି ବିଦାରି, ଧରଣୀ ଘେନି ବିଜେ କରି। ଦଶନ ଅଗ୍ରେ ମହି ରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ସୋହେ। ହେମନ୍ତ ରୂପ ଦେଖିବେ ଗେ, ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ଗଣ ଘେନି, ସ୍ତୁତି କରଇ ପଦ୍ମଯୋନି।
ଶେଷ ହେଲା ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 76ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ଅରବିନ୍ଦ ମୁଦୁଲି, ସିଦ୍ଧାର୍ଥ ମିଶ୍ର, ମଧୁଲିତା ମହାନ୍ତି ଏବଂ ସାଗରିକା ମହାନ୍ତି। ବେତାର ସମ୍ପାଦନା ଡକ୍ଟର ବୈଷ୍ଣବ ଚରଣ ସାମଲ, ସଙ୍ଗୀତ ପରିଚାଳନା ଓମ୍ ପ୍ରକାଶ ମହାନ୍ତି, ବର୍ଣ୍ଣନା ସଞ୍ଜୟ କୁମାର ଶତପଥୀ ଏବଂ ପ୍ରଯୋଜନା ସୁହାସ ମହାନ୍ତି।